ମୋଟିଭେସନ୍ ଆସିବ। ବହୁତ ଦିନ ହେଲା ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା, କାରଣ ମୁଁ ଡିସାଇଡ଼୍ କରିଥିଲି ଯେ ଯେତେ ପର୍ଯ୍ୟନ୍ତ ମୋତେ ସକ୍ସେସ୍ ମିଳିବନି, ସେତେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିବିନି। ଏଥର ମୋର SSB exam qualify ହେଇଛି। ତ ଆଜି ମୁଁ କହିବି ସେ ଯେଉଁ SSB ଏକ୍ଜାମ୍କୁ ମୁଁ କେମିତି କ୍ୱାଲିଫାଏ କରୁଛି, ତାର ରିଟିନ୍ ଆଉ ଭାଇବା ଷ୍ଟ୍ରାଟେଜି ବିଷୟରେ କହିବି। ଦେଖନ୍ତୁ, ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି ୟା ଆପଣ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖିବେ, ବହୁତ କିଛି ଶିଖିବା ପାଇଁ ମିଳିବ। ଦେଖ, ପାଠକୁ ପଢ଼ିକି ବୁଝିବା ଇଏ ଗୋଟେ ଜିନିଷ, ଆଉ ପାଠକୁ ପଢ଼ି ମାଇଣ୍ଡରେ ଡାଉନଲୋଡ଼ କରିବା ଇଏ ଅଲଗା ଜିନିଷ। କାରଣ ଯେଉଁ ପାଠ ଆପଣ ପଢ଼ିଲେ, ପଢ଼ିଲା ପରେ ମାଇଣ୍ଡରେ ଡାଉନଲୋଡ଼ ହେଲା, ସେଇଟା ହିଁ ଆପଣଙ୍କର। କାରଣ ଆପଣଙ୍କୁ ଏକ୍ଜାମ୍ ହଲ୍ରେ ନା ତ ବୁକ୍ ନେଇକି ଯିବେ, ନା ତ ନୋଟ୍ ନେଇକି ଯିବେ, କେବଳ ଆପଣ ଏବଂ ଆପଣଙ୍କ ଦିମାଗ ଯିବ। ଦେଖନ୍ତୁ, ପାଠକୁ ମନେ ରଖିବା ପାଇଁ ତାକୁ ଫୁଲ୍ ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର, ଅଦରୱାଇଜ୍ କିଛି ଫାଇଦା ନାହିଁ। ତ ଗୋଟେ ଗୋଲ୍ଡେନ୍ ଷ୍ଟୁଡେଣ୍ଟ, ପାଠ ପଢ଼ିବା ଇମ୍ପୋର୍ଟାନ୍ସ ନୁହେଁ, ପାଠକୁ ମନେ ରଖିବା ବହୁତ ଇମ୍ପୋର୍ଟାନ୍ସ। ଆଉ ପାଠ ମନେ ରଖିବା ୟା ଡାଉନଲୋଡ଼ ହେବା ପାଇଁ ତିନୋଟି ୱେ ଅଛି। ଫାଷ୍ଟ ହେଉଛି ଆପଣ ଅଣ୍ଡରଷ୍ଟାଣ୍ଡିଂ, ସେକେଣ୍ଡ ହେଉଛି ଡିସ୍କସନ୍, ଥାର୍ଡ଼ ହେଉଛି ରିଭିଜନ୍। ଏ ତିନୋଟି ଥ୍ରୋରେ ପାଠ ମନେ ରହେ। ଦେଖ, ମୁଁ ଯେଉଁ ପାଠ ପଢ଼େ, ଅଣ୍ଡରଷ୍ଟାଣ୍ଡିଂ ବେସ୍ରେ ପଢ଼େ। ଅଣ୍ଡରଷ୍ଟାଣ୍ଡିଂ ମିନ୍ସ, ଦେଖ, ଅଣ୍ଡରଷ୍ଟାଣ୍ଡିଂ କେମିତି ବିଲ୍ଡ ହେବ? ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡ ହେବା ପାଇଁ ଫାଷ୍ଟ ଆପଣ ଯେଉଁ ଜିନିଷ ଆପଣ ପଢ଼ୁଛନ୍ତି, ତାର ପୂର୍ବ ଷ୍ଟୋରି ସବୁ ଜାଣିଥିବା ଦରକାର। ସପୋଜ ଆପଣ ଗୋଟେ ଥିଓରି ପଢ଼ୁଛନ୍ତି, ସେ ଥିଓରି କ'ଣ କହୁଛି, ତା ପୂର୍ବ କେଉଁ ଥିଓରି ଫେଲ୍ ହେଲା, ଏଇ ଥିଓରି ଆସିବ, ମିନ୍ସ ଏଇ ଥିଓରି କେଉଁ ଜିନିଷ ୱିକନେସ୍ ଅଛି, ଯେଉଁଟାକି ନେକ୍ସଟ ଥିଓରି ଆସିବ। ତେଣୁ ପାଠକୁ ଯେତେବେଳେ କନେକ୍ସନ୍ କରିକି ପଢ଼ିବ, ସେ ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡ ହେଇଯିବ, ସେଇଟା ମାଇଣ୍ଡରେ ମନେ ରହିଯିବ। ମାଇଣ୍ଡରେ ଯେଉଁ ଜିନିଷ ମନେ ରହିଯିବ ନା, ସେଇଟା କେବେ ହେଲେ ଆପଣ ଭୁଲି ପାରିବେନି। ପାଠକୁ ଏମିତି ବୁଝିବ ଯେମିତି ଗୋଟେ 5 ବର୍ଷ ଛୁଆକୁ ବୁଝେଇଲେ ନା ସେ ବୁଝିପାରିବା ଦରକାର। ତ ଆଇନଷ୍ଟାଇନ୍ ଗୋଟେ କଥା କହିଥିଲେ, ଯଦି ଆପଣ ପାଠ ବୁଝିଛନ୍ତି ପାଠ ବୁଝେଇ ପାରୁନାହାନ୍ତି, ତାମାନେ ଆପଣ ପାଠ ବୁଝିନାହାନ୍ତି। ଆଉ କେବେ ହେଲେ ପାଠକୁ ଘୋଷିବା ପାଇଁ ପଢ଼ନ୍ତୁନି। ଦେଖନ୍ତୁ, ଯେଉଁ ପିଲା କେବଳ ଏକ୍ଜାମରେ ଘୋଷିବା ପାଇଁ ପଢ଼େ, ସେ କେବଳ ଗୋଟିଏ ଏକ୍ଜାମ କ୍ୱାଲିଫାଏ କରିପାରିବ। ବଟ୍ ଯେଉଁ ପିଲା ଅଣ୍ଡରଷ୍ଟାଣ୍ଡିଂ ପାଇଁ ପଢ଼େ, ନଲେଜ ପାଇଁ ପଢ଼େ, ଲାଇଫରେ ଯେତିକି ବି ଏକ୍ଜାମ ଆସିବ, ସେ ସବୁ କ୍ୱାଲିଫାଏ କରିପାରିବ। ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡ ହେବା ପାଇଁ ଫାଷ୍ଟ ଆପଣ କ'ଣ କରିବେ? ଫାଷ୍ଟ ଆପଣ ବୁକ୍ ପଢ଼ିବା ପାଇଁ ପଡ଼ିବ। ବୁକ୍ ପଢ଼ିକି କିଛି ସମୟ ରହିକି ଥିଙ୍କିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଥିଙ୍କିଂ କରିବା ବହୁତ ଇମ୍ପୋର୍ଟାନ୍ସ। ଦେଖନ୍ତୁ, ଆପଣ ଯଦି କେବଳ ବହି ପଢ଼ୁଛନ୍ତି, ବହି ପଢ଼ିଲେ କ'ଣ ହେବ? ଇନଫର୍ମେସନ୍ ଆସିବ ବା ଥିଙ୍କିଂ କଲେ କ'ଣ ଆସିବ? କନେକ୍ସନ୍ ଆସିବ, ନଲେଜ ଆସିବ, କନେକ୍ଟିଭିଟି ଆସିବ, ଯେଉଁଟାକି ମାଇଣ୍ଡରେ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ଥିଙ୍କିଂ କରିବା ବହୁତ ଇମ୍ପୋର୍ଟାଣ୍ଟ। କାରଣ କୌଣସି ବି ଏକ୍ଜାମରେ ସେଠି ଆପଣଙ୍କ ଇନଫର୍ମେସନ୍ ଚେକ୍ ହୁଏନି, ସେଠି ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ କେତେ ଅଛି, ଆପଣଙ୍କ ନଲେଜ କେତେ ଅଛି, ସେଇ ସବୁକୁ ଚେକ୍ କରାଯାଏ। ଆଉ ଏ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ପାଇଁ ନା ତ ଟିଚର ଆପଣଙ୍କୁ ଶିଖେଇ ପାରିବ, ନା ତ କଲେଜ ଶିଖେଇ ପାରିବ। ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡ କରିବା ପାଇଁ ନିଜକୁ ହିଁ ଶିଖିବା ପାଇଁ ପଡ଼ିବ, ବୁକ୍ ପଢ଼ିବା ପାଇଁ ପଡ଼ିବ, ଅଦରୱାଇଜ୍ କିଛି ଫାଇଦା ହେବନି। ସେକେଣ୍ଡ ମୋର ଅପସନ୍ ଥିଲା ଯେ ସେକେଣ୍ଡ, ୟୁଟ୍ୟୁବରେ ବହୁତ ସାରା ଭଲ ଭଲ ଭିଡ଼ିଓ ଆସୁଛି। ସେ ଭିଡ଼ିଓକୁ ମୁଁ ବହୁତ ଫଲୋ କରୁଥିଲି। ଖାସ୍ କରିକି ଆମ ଇକୋନୋମିକ୍ସରେ ବହୁତ ଭଲ ଭଲ ଭିଡ଼ିଓ ଅଛି। ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, ବଟ୍ ଗୋଟେ କଣ୍ଡିସନ୍, ଯେଉଁ ଜିନିଷ ଆପଣ ୟୁଟ୍ୟୁବରେ ପଢ଼ିଲେ ସେଟାକୁ 24 ଘଣ୍ଟା ଭିତରେ ଆପଣ ବୁକ୍ ପଢ଼ିଥିବା ଦରକାର। ବୁକ୍ ପଢ଼ିବା ବହୁତ ଇମ୍ପୋର୍ଟାନ୍ସ। ଦେଖନ୍ତୁ, ସପୋଜ ଆପଣ ଗୋଟେ ଭିଡ଼ିଓ ଦେଖିଲେ, ଭିଡ଼ିଓ ଦେଖିଲା ପରେ ଆପଣ ବୁଝିପାରିଲେ, କିନ୍ତୁ ବୁକ୍ ପଢ଼ିଲେ ସେଇଟା ଆପଣଙ୍କୁ କନେକ୍ସନ୍ ଆସିବ, ଥିଙ୍କିଂ ଆସିବ। କାରଣ ବୁକ୍ ପଢ଼ିବା ପାଇଁ ଦିମାଗ ଲାଗେ। ବୁକ୍ ପଢ଼ିଲେ ସେଇଟା କ'ଣ ମାଇଣ୍ଡରେ ପରମାନେଣ୍ଟ ମନେ ରହିବ। ସେଥିପାଇଁ 24 ଘଣ୍ଟା ଭିତରେ ସେଟାକୁ ବୁକ୍ ପଢ଼ିଦେବା ଦରକାର। କାରଣ ମୁଁ ସେଇ ଭୁଲ କରୁଥିଲି। ମୁଁ ଭୁଲ କ'ଣ କରୁଥିଲି କି ମୁଁ ଫାଷ୍ଟ ବୁକ୍ ପଢ଼ୁନଥିଲି, ମୁଁ ଫାଷ୍ଟ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି। ତାପରେ 5-6 ଦିନ ପରେ ମୁଁ ବୁକ୍ ଦେଖୁଥିଲି। ଆଉ ଯେତେବେଳେ ବୁକ୍ ଦେଖୁଥିଲି, କିଛି ଫାଇଦା ହେଉନଥିଲା, ସବୁ ପାଠ ମୁଁ ଭୁଲି ଯାଉଥିଲି। କାରଣ ହେଲା ଯେ ମୁଁ ତାକୁ ରିଭିଜନ୍ କରୁନଥିଲି। କହିବା କଥା ହେଉଛି, ଯେଉଁ ପାଠ ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଜିନିଷ ମନେ ରଖନ୍ତୁ ଯେ 24 ଘଣ୍ଟା ଭିତରେ ବୁକ୍ ପଢ଼ିବା ଦରକାର ଫାଷ୍ଟ। ସେକେଣ୍ଡ ହେଉଛି, ସେକେଣ୍ଡ ମୁଁ ଭୁଲ କରୁଥିଲି ଯେ ମୁଁ ଏକ୍ସପେକ୍ଟ କରୁଥିଲି ଯେ ମୁଁ ଯଦି ଅଧିକା ପାଠ ପଢ଼ିବି, ଅଧିକା ଜ୍ଞାନ ହେବ, ଯେଉଁଟାକି ମୁଁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖୁଥିଲି। ସେଇଟା ବହୁତ ଭୁଲ ଷ୍ଟ୍ରାଟେଜି ଥିଲା। ଦେଖ, ଇମ୍ପୋର୍ଟାନ୍ସ ଇଏ ନୁହେଁ କି ଆପଣ କେତେ ଅଧିକା ପଢ଼ୁଛନ୍ତି। ଇମ୍ପୋର୍ଟାନ୍ସ ଇଏ ଯେତିକି ପାଠ ପଢ଼ୁଛନ୍ତି, ସେଟାକୁ ଡିପଲି କେତେ ଅଣ୍ଡରଷ୍ଟାଣ୍ଡିଂ କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାନ୍ସ। କାରଣ ଏବେ ଇନଫର୍ମେସନ୍ ଯୁଗ, ଇନଫର୍ମେସନ୍ ସବୁଆଡ଼େ ମିଳିବ, ବାସ୍ ଇନଫର୍ମେସନ୍କୁ ଡାଇଜେଷ୍ଟ କରିବା ବହୁତ ଇମ୍ପୋର୍ଟାନ୍ସ। ଥାର୍ଡ଼ ହେଉଛି, ଦେଖନ୍ତୁ, SSB exam ପାଇଁ ଗୋଟେ ଜିନିଷ ମନେ ରଖନ୍ତୁ। ସପୋଜ ଆପଣ ଗୋଟେ ଚାପ୍ଟର ପଢ଼ିଲେ, ସେ ଚାପ୍ଟର ପଢ଼ି ସାରିବା ପରେ ସେ ଚାପ୍ଟରକୁ ନେଇକି ଯେତିକି MCQ question ଅଛି ନା, ତାକୁ ସବୁ ପ୍ରାକ୍ଟିସ୍ କରିଦିଅ, ବହୁତ ସାରା କନଫିଡେନ୍ସ ଆସିବ। କନଫିଡେନ୍ସ ବହୁତ ହେଲ୍ପ କରିବ ଏଠି। ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, ବଟ୍ ଗୋଟେ କଣ୍ଡିସନ୍ ଯେ ମ୍ୟାକ୍ସିମମ୍ ଟାଇମ୍ ସେଲ୍ଫ ଷ୍ଟଡିରେ ଫୋକସ୍ କରିବେ। କାରଣ ସେଲ୍ଫ ଷ୍ଟଡି, PDF, book ଏଇସବୁ ଫୋକସ୍ କରିଲେ ଯାଇକି ସକ୍ସେସ୍ ମିଳିବ। ଦେଖନ୍ତୁ, ସେକେଣ୍ଡ ମୁଁ କହିଲି ରିଭିଜନ୍। ରିଭିଜନ୍ ବହୁତ ଇମ୍ପୋର୍ଟାଣ୍ଟ। ସପୋଜ ଆପଣ ଗୋଟେ ପାଠ ପଢ଼ୁଛନ୍ତି, ଆପଣ ବୁଝିଲେ, ବଟ୍ 24 ଘଣ୍ଟା ଭିତରେ ଯଦି ରିଭିଜନ୍ କରୁନାହାନ୍ତି, ତାହେଲେ ଆପଣ 80% ପାଠ ଆପଣ ଭୁଲିଯିବେ। ଏଇଟା ହେଉଛି ଆମ ମାଇଣ୍ଡର ଫଙ୍କସନ୍। ରିଭିଜନ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଗୋଟେ ପାଠକୁ ବୁଝିବା ପାଇଁ ଯେତିକି ସମୟ ଲାଗେ, ତାଠାରୁ ବହୁତ କମ୍ ସମୟ ଲାଗେ ତାକୁ ଭୁଲିଯିବା ପାଇଁ। ତ ଗୋଟେ ପାଠକୁ ଯଦି ଆପଣ ବହୁତ ପରିଶ୍ରମ କରିକି ପଢ଼ୁଛନ୍ତି, ତାକୁ ଯଦି ଭୁଲିଯିବେ, ଫାଇଦା କ'ଣ ହେଲା? ସେଥିପାଇଁ ରିଭିଜନ୍ ବହୁତ ଇମ୍ପୋର୍ଟାନ୍ସ।
ଥାର୍ଡ଼ ହେଉଛି, ମୁଁ ସବୁବେଳେ ପଢ଼ାରେ SQ3R ଫର୍ମୁଲାକୁ ଆପ୍ଲାଏ କରେ। ଦେଖନ୍ତୁ, ଏଇ ଫର୍ମୁଲା ବିଷୟରେ ଯଦି ଆପଣ ଜାଣିନାହାନ୍ତି, ମୋ ଭିଡ଼ିଓ ଯାଇକି ଆପଣ ଦେଖିପାରିବେ। ଦେଖ, SQ3R formula କହୁଛି ଯେ ପାଠକୁ ମନେ ରଖିବାର ଟେକ୍ନିକ୍। ଫାଷ୍ଟ ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ଏଇ ଫର୍ମୁଲାକୁ ଆପ୍ଲାଏ କରିପାରୁନଥିଲି, କାରଣ ମୁଁ ମୋ ପୂର୍ବ ଢାଞ୍ଚାରେ ହିଁ ପଢ଼ୁଥିଲି, ମୁଁ ପୂର୍ବ ୱେରେ ହିଁ ପଢ଼ୁଥିଲି, ତ ମୋତେ କିଛି ନୂଆ ରେଜଲ୍ଟ ମିଳୁନଥିଲା। ଦେଖନ୍ତୁ, ଆପଣ ସେମିତିକା କାମ କରିବେ ଯେଉଁଟା ପୂର୍ବରୁ କରୁଥିଲେ, ତାହେଲେ ଆପଣଙ୍କୁ ସେଇ ରେଜଲ୍ଟ ମିଳିବ ଯେଉଁଟା ପୂର୍ବରୁ ମିଳୁଥିଲା। ଆପଣଙ୍କୁ ଯଦି ନୂଆ ରେଜଲ୍ଟ ଦରକାର, ନୂଆ ଥ୍ରୋରେ ଆପଣ ନୂଆ ଆକ୍ସନ୍ ଆପଣଙ୍କୁ ନେବାକୁ ପଡ଼ିବ। ଦେଖନ୍ତୁ, ଦୁନିଆରେ ସବୁଠୁ ବଡ଼ କଷ୍ଟ କାମ ହେଉଛି ନିଜକୁ ଚେଞ୍ଜ କରିବା, ନିଜ ପଢ଼ା ଷ୍ଟ୍ରାଟେଜିକୁ ଚେଞ୍ଜ କରିବା। ଦେଖ, ଲାଇଫରେ ସକ୍ସେସ୍ ସେତେବେଳେ ମିଳିବ ଯେତେବେଳେ ଆମେ ନିଜକୁ ଚେଞ୍ଜ କରୁ, ନା କି ଆମେ ଦୁନିଆକୁ ଚେଞ୍ଜ କରୁ। ଚେଞ୍ଜ ହେଇଯିବି କହିବା ପାଇଁ ଗୋଟେ ମିନିଟ୍ ଲାଗେ, ଭାବିବା ପାଇଁ ଗୋଟେ ସେକେଣ୍ଡ ଲାଗେ, ବଟ୍ ତାକୁ ପ୍ରୁଭ୍ କରିବା ପାଇଁ ଜୀବନ ସାରା ଲାଗିଯାଏ। ବହୁତ ଇମ୍ପୋର୍ଟାନ୍ସ ଚେଞ୍ଜ ହେବା। ଦେଖ, ମୁଁ ରିଏଲାଇଜ୍ କରୁଥିଲି ଯେ SQ3R formula ମୋ ପାଇଁ ବହୁତ ଇମ୍ପୋର୍ଟାନ୍ସ, କାରଣ ମୁଁ ପାଠକୁ ଯଦି ଡେଡିକେସନ୍ ଟାଇମ୍ ଦେଇକି ମୁଁ ପଢ଼ୁଛି, ଦେନ୍ ତାକୁ ମୁଁ ମନେ ରଖିପାରୁନି, ପଢ଼ିକି ମୋ ଫାଇଦା କ'ଣ ହେଲା? ସେଟା ତ ନ ପଢ଼ିବା ସହିତ ସମାନ। ସେଥିପାଇଁ ମୁଁ SQ3R formula ମୋ ପାଇଁ ବହୁତ ଇମ୍ପୋର୍ଟାନ୍ସ। ଦେଖନ୍ତୁ, ଏଇଟା ଥିଲା ମୋର ରିଟିନ୍ ଷ୍ଟ୍ରାଟେଜିର ଫର୍ମୁଲା। ଏବେ ମୁଁ କହିବି ଭାଇବା ଷ୍ଟ୍ରାଟେଜି ମୁଁ କ'ଣ ଥିଲା। ଦେଖ, ଭାଇବା ଷ୍ଟ୍ରାଟେଜି ପାଇଁ ଗୋଟେ ଆମେ ଗ୍ରୁପ୍ ଡିସ୍କସନ୍ କରିଥିଲୁ, ଗୋଟେ ଗ୍ରୁପ୍ କ୍ରିଏଟ୍ କରିଥିଲୁ। ସେଇଠି ଆମ ସାଙ୍ଗ ଥିଲେ, ମୋ ଭାଇ ଥିଲେ, ସବୁ ମାନେ ଆମର ଫ୍ରେଣ୍ଡ ସାର୍କିଲ୍ ସବୁ ଥିଲେ। ସେ ଗ୍ରୁପ୍ ଡିସ୍କସନ୍ କରିବା ଦ୍ୱାରା କ'ଣ ଫାଇଦା ହୁଏ କି? ଦେଖ, ଗ୍ରୁପ୍ ଡିସ୍କସନ୍ ଆପଣ କରିଲେ ସେଠି ଆପଣଙ୍କର ମାନେ ୱିକନେସ୍ ଜାଣିପାରିବେ। ୱିକନେସ୍ ମିନ୍ସ, ଦେଖନ୍ତୁ, ସେଇଠି ଆପଣଙ୍କର ସବୁ ଜିନିଷ ଚାପ୍ଟର ସେଠି ଡିସ୍କସନ୍ ହୁଏ। ସେଠି ଡିସ୍କସନ୍ ହେଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ କେଉଁ ସବଜେକ୍ଟ ଆପଣଙ୍କ ୱିକନେସ୍ ଅଛି। ଦେଖନ୍ତୁ, ଗୋଟିଏ ପିଲା କେବେ ହେଲେ ସବୁ ସବଜେକ୍ଟ ସେ ମହାରଥୀ ହାସଲ କରିନଥିବ। ସେ କିଛି ନା କିଛି ସବଜେକ୍ଟ ସେ ୱିକନେସ୍ ଥିବ। ସେ ୱିକନେସ୍ଟାକୁ ହଟାଅ, ନହେଲେ ସେଇ ଯେଉଁ ୱିକନେସ୍ ଆପଣଙ୍କୁ କମ୍ପିଟିସନରୁ ହଟେଇ ଦେବ। ମିନ୍ସ ଆମେ କ'ଣ କରୁଥିଲୁ କି ସେ ଗ୍ରୁପ୍ ଡିସ୍କସନ୍ରେ ଆମେ ସବୁଦିନ ଗୋଟେ ଡେମୋ କ୍ଲାସ୍ କରୁଥିଲୁ, ଯେଉଁଟାକି ଆମ ଭାଇବାରେ ପଚରା ହୁଏ। ଡେମୋ କ୍ଲାସ୍ କରିବା ପରେ ଆମେ ତାକୁ କ୍ୱେଶ୍ଚିନ୍ ପଚାରୁଥିଲୁ। ଆମ ସାଙ୍ଗ ଯେତିକି ଥିଲେ, ସମସ୍ତଙ୍କର ବହୁତ ଡେଡିକେସନ୍ ଥିଲା, କାରଣ ମୋ ଲକ୍ଷ୍ୟ, ସବୁ ସାଙ୍ଗମାନଙ୍କ ଲକ୍ଷ୍ୟ ଏକ ହିଁ ଥିଲା। ଯେତେବେଳେ ଲକ୍ଷ୍ୟ ସମସ୍ତଙ୍କର ଏକ ହୁଏ ନା, ତାର ଡେଡିକେସନ୍ ବହୁତ ହାଇ ଫାଇ ହୁଏ, ଯେଉଁଟାକି ଆମେ ରିହର୍ସାଲ୍ ପ୍ରାକ୍ଟିସ୍ କରିଦେଇଥିଲୁ ଏକ୍ଜାମ୍ ପୂର୍ବରୁ, ଯେଉଁଟାକି ବହୁତ କନଫିଡେନ୍ସ ଆମକୁ ଦେଇଥିଲା। ତାପରେ ଏକ୍ଜାମ୍ରେ ବି ଯେତିକି ସାଙ୍ଗ ଥିଲୁ, ସମସ୍ତେ ବହୁତ ଭଲ ପରଫର୍ମାନ୍ସ କରିଥିଲୁ, କାରଣ ଆମେ ଅଲରେଡ଼ି ପ୍ରାକ୍ଟିସ୍ କରିଥିଲୁ। ତ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେମିତିକା ସାଙ୍ଗ ଖୋଜି ନେବେ ଯେଉଁମାନେ ଆପଣଙ୍କୁ ସକ୍ସେସ୍ରେ ସାହାଯ୍ୟ କରିବେ। ଦେଖ, ଏଇଟା ଥିଲା ମୋର ଭାଇବା ଷ୍ଟ୍ରାଟେଜି। ଦେଖନ୍ତୁ, ମୁଁ ଯଦି ଭିଡ଼ିଓକୁ ପୁରା ସମରି କହିବି, ଦୁଇଟି ଜିନିଷ ହିଁ କହିବି। ଫାଷ୍ଟ ହେଉଛି ପାଠକୁ ମନେ ରଖିବା ପାଇଁ ପଢ଼ନ୍ତୁ। ପାଠକୁ ମନେ ରଖିବା ପାଇଁ ତିନୋଟି we ଅଛି: ଅଣ୍ଡରଷ୍ଟାଣ୍ଡ, ରିଭିଜନ୍, ଡିସ୍କସନ୍। ସେକେଣ୍ଡ ହେଉଛି SQ3R formula, ଯେଉଁଟାକି ପାଠକୁ ମନେ ରଖିବାର ଟେକ୍ନିକ୍। ଏଇ ଫର୍ମୁଲାକୁ ମୁଁ ଆପ୍ଲାଏ କରୁଥିଲି। ଦେଖନ୍ତୁ, ଚାଣକ୍ୟ କହିଥିଲେ ଯେ ଆମ ଜୀବନ ଏତେ ବଡ଼ ନୁହେଁ କି ସବୁ ଭୁଲ ଆମେ କରିବା, କିଛି ଭୁଲ ଅନ୍ୟମାନଙ୍କଠୁ ବି ଶିଖିବା ଦରକାର। ଏକ୍ସପେକ୍ଟ କରୁଛି ଆପଣମାନେ ବି ମୋ ଭୁଲଠୁ କିଛି ଶିଖିବେ। ଆଉ ଏବେ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କରିବି। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ।